ଏତେ ସମୟ ତୁମ ସନ୍ତାନମାନେ ଡିମ୍ବରୁ ବାହାରିବା ହେତୁ ଲଗାଉଛନ୍ତି, ଆଉ ଏପରି ନୁହେଁ ତ ବିନତା ଯେ ତୁମ ଡିମ୍ବ ନଷ୍ଟ ହେଇଯାଇଛି?
ଶକ୍ତିଶାଳୀ ପୁତ୍ର ପାଇବା ଆଶାରେ ତୁ କିଛି ଅଧିକ ପ୍ରତିଜ୍ଞା କରିସାରିଲୁଣି। କାରଣ ସ୍ୱାଭାବିକ ଅବସ୍ଥାରେ ଥାନ୍ତା ଯଦି, ତେବେ ଏପର୍ଯ୍ୟନ୍ତ ଜନ୍ମ ହେଇସାରନ୍ତାଣି ନା?
ତୁମ ଡିମ୍ବ ନଷ୍ଟ ହେଇଯାଇଛି।
ଜଣା ନାହିଁ ସେତେ ସାମର୍ଥ୍ୟ ଅଛି କି ନାହିଁ ଯେ ୟାଙ୍କୁ ଜନ୍ମ ନେବା ପାଇଁ ତୋର ସହାୟତାର ଆବଶ୍ୟକତା ଥିବ। ଯଦି ମୁଁ ଚାହୁଁଛି ଯେ ମୋ ପୁତ୍ର ଅଧିକ ଶକ୍ତିଶାଳୀ ହୁଅନ୍ତୁ, ନିଜ ଶତ୍ରୁଙ୍କ ଉପରେ ବିଜୟ ପାଇବାରେ ସକ୍ଷମ ହୁଅନ୍ତୁ, ତେବେ ସେଥିରେ କ'ଣ ଅନୁଚିତ ହେଲା? ଯେବେ ଦୁର୍ବାସା ଋଷି ବିନତାର ପକ୍ଷ ନେଇଥିଲେ, ସେଥିରେ କିଛି ଅନୁଚିତ ନଥିଲା? ଯେବେ ବାଲ୍ୟଖିଲ୍ୟ ଋଷି ସ୍ୱାମୀଙ୍କୁ ଆଗାମୀ ପୁତ୍ର ଆକାଶର ଇନ୍ଦ୍ର ହବାର ବରଦାନ ଦେଇଥିଲେ, ସେତେବେଳେ ମୋ ପୁତ୍ର ଜନ୍ମ ନେଇସାରିଥିଲେ ଏବଂ ବିନତା ପୁତ୍ରମାନେ ଜନ୍ମ ନେବା ବାକି ଥିଲା। ସେଥିରେ କ'ଣ ଅନୁଚିତ ନଥିଲା? ଏବଂ ଯଦି ଆଜି ମୁଁ ନିଜ ପୁତ୍ରଙ୍କର ହିତ କରିବାକୁ ଚାହୁଁଛି, ତେବେ ଅନୁଚିତ କିପରି ହେଲା? ନିଜ ପୁତ୍ରଙ୍କୁ ଶକ୍ତିଶାଳୀ କରିବାର ମହତ୍ୱାକାଂକ୍ଷା ଅନୁଚିତ ନୁହେଁ କଦ୍ରୁ, କିନ୍ତୁ ଅନ୍ୟ କାହାର ପୁତ୍ରକୁ ଜନ୍ମ ନେବା ପୂର୍ବରୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିବା ଅନୁଚିତ। ନିଜ ଭଗିନୀର ମନରେ ଏତେ ଶଙ୍କା ଭରି ଦେନା ଯେ ସେ ସ୍ୱୟଂ ନିଜ ପୁତ୍ରଙ୍କର ଅହିତ କରିବସୁ। ଏବଂ ଯଦି ଏହି ପାପ ତୁ କରିଛୁ, ତେବେ ଏହାର ପରିଣାମ ତତେ ଏବଂ ତୋର ପୁତ୍ରମାନଙ୍କୁ ଭୋଗିବାକୁ ହବ। ଯଦି ଆଜି ତୋ ଷଡ଼ଯନ୍ତ୍ର କାରଣରୁ ବିନତା ନିଜ ଡିମ୍ବକୁ ନଷ୍ଟ କରିଦେଲା, ତେବେ ସ୍ମରଣ ରଖ, ଭବିଷ୍ୟତରେ ତୋ ପୁତ୍ରଙ୍କର ବିନାଶର କାରଣ ତୁ ସ୍ୱୟଂ ହବୁ। ହେ ନାରାୟଣ, ଏ କ'ଣ କରିଦେଲି ମୁଁ? ଅଟକାଇବାକୁ ହବ ବିନତାକୁ। ହଁ, ମତେ ବିନତାକୁ ଅଟକାଇବାକୁ ହବ। ଶକ୍ତିଶାଳୀ ପୁତ୍ର ପାଇବା ଆଶାରେ ତୁ କିଛି ଅଧିକ ପ୍ରତିଜ୍ଞା କରିସାରିଲୁଣି। ଜଣା ନାହିଁ ଏତେ ସାମର୍ଥ୍ୟ ଅଛି କି ନାହିଁ ଯେ ଏମାନଙ୍କୁ ଜନ୍ମ ନେବା ପାଇଁ ତୋର ସହାୟତାର ଆବଶ୍ୟକତା ଥିବ।
ମୋ ପୁତ୍ର 500 ବର୍ଷରୁ ଏଇ ଡିମ୍ବରେ ପ୍ରତୀକ୍ଷା କରିଛି। ଇଏ ଚାହୁଁଛି ଯେ ମୁଁ ହିଁ ତାକୁ ବାହାର କରିବି। ଇଏ ମତେ ଦେଖିବ, ନିଜ ପିତାଙ୍କୁ ଦେଖିବ, ସମସ୍ତ ସଂସାରକୁ ଦେଖିବ। ମୁଁ ୟାର ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବି। ଏବେ ମୁଁ ସେଇଆ କରିବି। ଏଇ ପରିସ୍ଥିତିରେ କଦ୍ରୁ ନାନୀ ଯାହା କରିଥାନ୍ତେ। 500 ବର୍ଷରୁ ପ୍ରତୀକ୍ଷା କରିଛି, ଏବେ ଆଉ ନୁହେଁ। ଏବେ ମୁଁ ମୋ ପୁତ୍ରଙ୍କର ମୁଖ ନିଶ୍ଚିତ ଦେଖିବି। ଜନ୍ମ ନେବାରେ ସେମାନଙ୍କୁ ମୁଁ ସହାୟତା ଅବଶ୍ୟ କରିବି।